ଜବତ ହେଲା ଗଞ୍ଜେଇ ଭର୍ତ୍ତି କାର। ବଲାଙ୍ଗୀରରେ ଜବତ ହୋଇଛି ଗଞ୍ଜେଇ ଭର୍ତ୍ତି ଥିବା କାର। ଏକ କାରରେ ପୁଳାପୁଳା ଗଞ୍ଜେଇ ଭର୍ତ୍ତି ରହିଥିବା ବେଳେ ଏହାକୁ ଜବତ କରିଛି ପୋଲିସ। କାରରେ ଗଞ୍ଜେଇ ଥିବା ନେଇ ସୂଚନା ପାଇବା ପରେ ତୁରନ୍ତ କାରକୁ ମାଡ଼ି ବସିଥିଲା ଦେଓଗାଁ ପୋଲିସ। ତେବେ ଗଞ୍ଜେଇ ଜବତ ବେଳେ ଧରାପଡ଼ିଛନ୍ତି 2 ଜଣ ଗଞ୍ଜେଇ ଚାଲାଣକାରୀ। ତେବେ 2 ଜଣଙ୍କୁ ଗିରଫ କରି ଅଟକ ରଖିଛି ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମପା ଚାଲିଛି ଜବତ ହୋଇଥିବା ଗଞ୍ଜେଇର ଓଜନ। ତେବେ ଇଏ ଯାହା ସୂଚନା ମିଳୁଛି, ଏହି କାରରୁ ଜବତ ହେଲା ପୁଳାପୁଳା ଗଞ୍ଜେଇ। ବଲାଙ୍ଗୀରରେ ଜବତ ହୋଇଛି ଗଞ୍ଜେଇ ଭର୍ତ୍ତି କାର। ଏକ କାରରେ ପୁଳାପୁଳା ଗଞ୍ଜେଇ ଥିବା ନେଇ ଜାଣିବା ପରେ ଏହାକୁ ଜବତ କରିଛି ପୋଲିସ। କାରରେ ଗଞ୍ଜେଇ ଥିବା ନେଇ ସୂଚନା ମିଳିବା ପରେ କାରକୁ ମାଡ଼ି ବସିଥିଲା ଦେଓଗାଁ ପୋଲିସ। ଗଞ୍ଜେଇ ଜବତ ବେଳେ ଧରାପଡ଼ିଥିଲେ 2 ଜଣ ଚାଲାଣକାରୀ। ଉକ୍ତ 2 ଜଣଙ୍କୁ ଗିରଫ କରି ଅଟକ ରଖିଛି ପୋଲିସ। ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମପା ଚାଲିଛି ଜବତ ହୋଇଥିବା ଗଞ୍ଜେଇର ଓଜନ।